କ'ଣ ପାଇଁ ଯବାନମାନେ ବାଇକରେ ଆସି କଲେ ଏନକାଉଣ୍ଟର? ସେନା ବଡ଼ ଗାଡ଼ିରେ ନ ଆସି କ'ଣ ପାଇଁ ବାଇକରେ ଆସିଲା? ବାଇକରେ ଜଙ୍ଗଲ ମଧ୍ୟକୁ ଆସିବାର କାରଣ କ'ଣ? ବାଇକରେ ଆସିଲେ ମାଳମାଳ ଯବାନ, ଜଙ୍ଗଲ ମଧ୍ୟରେ ପଶିଲେ ଆଉ ଏନକାଉଣ୍ଟର କରି ଚାଲିଗଲେ। ହେଲେ କ'ଣ ପାଇଁ ବାଇକରେ ଆସିଲେ? କ'ଣ ପାଇଁ ସେନାର ବଡ଼ ଗାଡ଼ିରେ ଏକାଠି ଆସିଲେ ନାହିଁ? ଗୋଟିଏ ବାଇକରେ ଦୁଇ ଦୁଇ ଜଣ କାହିଁକି ଆସିଲେ? ଏନକାଉଣ୍ଟର ପରେ ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଅନେକ ଲୋକ କହୁଛନ୍ତି କି ଭାରତୀୟ ସେନା ପାଖରେ ଟଙ୍କା ନାହିଁ ବଡ଼ ଗାଡ଼ି ବ୍ୟବହାର କରିବା ପାଇଁ, ସେଥିପାଇଁ ଯବାନମାନଙ୍କୁ ବାଇକ୍ ସାହାଯ୍ୟରେ ପଠାଉଛି ଯୁଦ୍ଧକ୍ଷେତ୍ରକୁ। ହେଲେ ସେମିତି କିଛି ବି ନୁହେଁ ଆଜ୍ଞା। ବାଇକରେ ଆସିବାର ଗୋଟିଏ ବଡ଼ କାରଣ ରହିଛି। ଆପଣମାନେ ଦେଖିଥିବେ, ଯୁଦ୍ଧ ହେଲା ମାନେ ସେନାମାନେ ଏକାଠି ଯୁଦ୍ଧ ଭୂମିକୁ ଆସିଥାନ୍ତି। ଗାଡ଼ିରୁ ଏକା ସାଙ୍ଗରେ 30ରୁ 40 ଯବାନ ଓହ୍ଲାଇଥାନ୍ତି। ହେଲେ ଏଠି ବଡ଼ ଗାଡ଼ିରେ ନ ଆସି ଯବାନମାନେ ବନ୍ଧୁକ ଧରି ବାଇକରେ ଆସିଥିଲେ। ଜଙ୍ଗଲ ଭିତରକୁ ଯାଇ ଯୁଦ୍ଧ କରିଥିଲେ। ହେଲେ କାହିଁକି? ଏହାର କାରଣ ହେଉଛି କି ଜଙ୍ଗଲ ମଧ୍ୟରେ ଲ୍ୟାଣ୍ଡମାଇନ୍ ଲଗାଇଥାନ୍ତି ମାଓବାଦୀମାନେ। ଯଦି ବଡ଼ ଗାଡ଼ି ଲ୍ୟାଣ୍ଡମାଇନ୍ର ଶିକାର ହୁଏ, ତେବେ ଏକା ସାଙ୍ଗରେ ଅନେକ ଯବାନଙ୍କର ମୃତ୍ୟୁ ହୋଇଯିବ। ସେଥିପାଇଁ ମାଓବାଦୀଙ୍କ ଜାଲରୁ ବଞ୍ଚିବାକୁ ସୁରକ୍ଷାକର୍ମୀମାନଙ୍କର ଏହା ହେଉଛି ବଡ଼ ପ୍ଲାନ୍। ବାଇକରେ ଆସିଲେ ଏକା ସାଙ୍ଗରେ ଯବାନମାନେ ଶିକାର ହେବେ ନାହିଁ, ସେଥିପାଇଁ ବାଇକକୁ ସାହାରା କରିଥାନ୍ତି ଯବାନମାନେ। ବଡ଼ ଗାଡ଼ିରେ ନ ଆସି ବାଇକରେ ଆସିଥାନ୍ତି। ସେପଟେ ଯଦି ଦେଖିବା, 100ରୁ ଅଧିକ ଗାଡ଼ିରେ ଦନ୍ତେୱାଡ଼ା ଜଙ୍ଗଲରେ ପ୍ରବେଶ କରିଥିଲେ ଯବାନ। ମହିଳା ଯବାନମାନେ ମଧ୍ୟ ବାଇକରେ ଆସିଥିଲେ। ଗୋଟିଏ ବାଇକରେ ଥିଲେ ଦୁଇ ଜଣ ଯବାନ। ସମସ୍ତଙ୍କ କାନ୍ଧରେ ପଡ଼ିଥିଲା ରାଇଫଲ। ଜଙ୍ଗଲ ପାଖରେ ବାଇକ୍ ରଖିଦେଇ ଆରମ୍ଭ କରିଥିଲେ ଯୁଦ୍ଧ, ଯେଉଁ ଯୁଦ୍ଧରେ 31 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।